ଆସନ୍ତାକାଲିଠୁ ହୋଇପାରେ ସକାଳୁଆ ସ୍କୁଲ। ଖରା ଓ ଗରମକୁ ନେଇ ସ୍କୁଲ ସକାଳୁ ଖୋଲିବା ନେଇ ସୂଚନା। ସ୍ଥିତି ଦେଖି 3 ଦିନ ଛୁଟି ନିଷ୍ପତ୍ତି ନେଇପାରିବେ ଜିଲ୍ଲାପାଳ। ମୁଖ୍ୟ ଶାସନ ସଚିବ କହିଲେ, ପାଣିପାଗ ରିପୋର୍ଟ ଦେଖି ନିଆଯିବ ନିଷ୍ପତ୍ତି। ମିଶନ ଶକ୍ତି ବିଭାଗର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ବିଭାଗୀୟ ସଚିବ ଓ ନିର୍ଦ୍ଦେଶକଙ୍କ ସହ କଲେ ଆଲୋଚନା। ପ୍ରଭାତୀ ପରିଡ଼ା କହିଲେ, ଆଗକୁ ଦୌଡ଼ିବ ମିଶନ ଶକ୍ତି। ମାନବୀୟ ତ୍ରୁଟିରୁ ଦୁର୍ଘଟଣା। ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଟ୍ରେନ୍ ଆକ୍ସିଡେଣ୍ଟକୁ ନେଇ ରେଲୱେ ବୋର୍ଡ ଅଧ୍ୟକ୍ଷଙ୍କ ସୂଚନା। ସିଗ୍ନାଲ ନ ମାନିବାରୁ ଘଟିଛି ଏ ଅଘଟଣ। ଦୁର୍ଘଟଣାରେ 8 ମୃତ। ମୃତକଙ୍କ ପାଇଁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ, ସାମାନ୍ୟ ଆହତଙ୍କ ପାଇଁ 50,000 ଟଙ୍କା ସହାୟତା ଘୋଷଣା କଲା ରେଳବାଇ। ପିଏମ୍ ରିଲିଫ ଫଣ୍ଡରୁ ମୃତକଙ୍କୁ 2 ଲକ୍ଷ, ଆହତଙ୍କୁ ମିଳିବ 50,000। 19ରେ ବିଜେଡିର ବିଧାୟକ ଦଳ ବୈଠକ। ବିରୋଧୀ ଦଳ ନେତା କିଏ ହେବେ ସେ ନେଇ ହେବ ଆଲୋଚନା। ସଂଘ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। କାଲି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ବାରାଣସୀ ସଭାରୁ ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ ସଭାରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ। ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାଲିଠୁ ନୂଆ ବିଧାୟକଙ୍କ ଶପଥ ଗ୍ରହଣ। ବିଧାନସଭା ସୁରକ୍ଷା ଯାଞ୍ଚ କଲେ ପୁଲିସ ଡିଜି। 75 ପୁଲିସ ଅଧିକାରୀଙ୍କ ସହ 8 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। 20ରେ ହେବ ବାଚସ୍ପତି ନିର୍ବାଚନ।